Friends, Jay Jagannath. Welcome to our channel Sizzling Lifestyle with Sujata. Friends, ଆପଣମାନେ ଭାବୁଥିବେ ଯେ କାହିଁକି ଏତେ ଲେଟ୍ର ଭିଡ଼ିଓ ପଡ଼ୁଛି। ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି, ଯାହାକି ବହୁତ ଡିଲେ ହେଇଯାଉଛି ପକାଇବା ପାଇଁ। ବହୁତ ଅକେଜନାଲ୍ ଚାଲିଯାଉଛି, ବହୁତ ଫଙ୍କସନ୍ ଚାଲୁଛି, ଭିଡ଼ିଓ କରୁଛି କିନ୍ତୁ ପକାଇ ପାରୁନାହିଁ। ତେଣୁ ସରି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବୋଇତ ବନ୍ଦାଣର ଭିଡ଼ିଓ ଆଜି ପକାଉଛି, କୁମାର ସରି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ। ତ ପ୍ଲିଜ୍ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। Hi friends, Jay Jagannath. Happy Kartik Purnima all of you. Friends, ଏବେ ଯାଉଛୁ, ଦିନ ହେଇଗଲାଣି, କିନ୍ତୁ ଏଟା ରାତିରେ କରାଯାଏ, କିନ୍ତୁ ମୁଁ ସବୁବେଳେ ଏଇ ଟାଇମ୍ରେ ଯାଇ କରେ। ତ ଏଇ ଟାଇମ୍ ଯାଇକି ବୋଇତ ବନ୍ଦାଣ କରିବି, କାରଣ ଘରେ ସବୁ ପୂଜା କରିସାରିକି ମୁଁ ଯାଏ। ତ ଏଇ ଟାଇମ୍ରେ ଏବେ ତ ମୁଁ ଯିବି ଏବେ ପୂଜା କରିବା ପାଇଁ। ଇସୁ ବି ଯିବି। ଆଉ ତ ଫ୍ରେଣ୍ଡସ୍, ଏମିତିଆ କଥା, ଯାଉଛୁ ଏବେ ପୂଜା କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଡଙ୍ଗା ଭସେଇବା, ଦେଖିବା ମାସକ ଜାଗର ଧର୍ମ ଆଜି କେମିତିକା ଇଏ କରିଦେବା। ଚାଲନ୍ତୁ ଦେଖିବା, ମୋତେ ବେଶୀ ଜଣା ନାହିଁ ୟା ବିଷୟରେ। ସାର୍ କହିବେ ତ କହିବେ କିଛି, ସାର୍ କହିଦେବେ।
ଚାଲ ଚାଲ, ମୁଁ ଦେମି ତୁ ଥାନେ କେନ ବୟସ କୋଳି ପତ୍ର ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମା ପୂଜା ପଟଳର ତିଆରି କରୁଛନ୍ତି ଡଙ୍ଗା ଭସିବା ପାଇଁ।
ମୋ ଆଡ଼ୁ।
କ'ଣଟା ସେ ଇଏଟା କ'ଣ ଆ ମା ବହି ନା କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ଭଲ ଥିବେ ସମସ୍ତେ। ଆଜି ହେଉଛି ମହା କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହେଉଛି ଧର୍ମର ମାସ, ଆଜି ଶେଷ। ସବୁ ଲୋକମାନଙ୍କର ଗୋଟେ ଆଶା ଥାଏ ଯେ କାର୍ତ୍ତିକ ମାସରେ ଧର୍ମ କଲେ, କାର୍ତ୍ତିକ ମାସରେ ପୁଣ୍ୟ କଲେ ସ୍ୱର୍ଗ ପ୍ରାପ୍ତି ମିଳେ। ତେଣୁ ସମସ୍ତେ ଏ ମାସରେ ଧର୍ମ କରନ୍ତି। ମାନେ ଏମିତି ଗୋଟେ ମାସ ଯିଏକି ମାନେ ବଗ ବି ଏ ମାସରେ ଆଇଁଷ ଖାଇବା ଛାଡ଼ିଦିଏ। ମାନେ ତେଣୁକରି ଆମେ ମଧ୍ୟ 5 ଦିନ ଧରିକି ବିନା ପିଆଜ ରସୁଣ, ବିନା ଆଇଁଷରେ ଥିଲୁ। ଆଜି ଡଙ୍ଗା ଭସାଇବା ପାଇଁ ଆମେ ଆସିଛୁ। ଆଉ ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି। କଥାରେ ଅଛି, ଆ କା ମା ବଇ ବର୍ଷକର ପାନ ନେ ଗୁଆ ନେ ପାନ ତୋର, କ'ଣ କୁହନ୍ତି, ଗୋଟେ ଅଛି କହାବତ ଅଛି, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଯାହା ହଉ, ଏରକମ ସବୁ ଆମର ଓଡ଼ିଆର ହିନ୍ଦୁମାନଙ୍କର ସବୁ ବିଭିନ୍ନ ପ୍ରକାର ଧର୍ମ, ତା ଭିତରେ ମହାକାର୍ତ୍ତିକ ଧର୍ମର ମାସ କାର୍ତ୍ତିକ ମାସ, ସମସ୍ତେ ଧର୍ମ କରୁଛନ୍ତି। ଆମେ ସକାଳୁ ମନ୍ଦିର କିଛି ମୁଁ ବୁଲିକି ଆସିଲିଣି, ଏବେ ପୂଜା ଆସି ଚାଲିଛି। ଦିଅ ମୋତେ ଦିଅ ଚିପିଡ଼ି ମୋତେ। ଆଉ ଆଶା କରୁଛୁ ଆପଣମାନେ ଦେଖନ୍ତୁ। ଇଏ ହେଲା ଆମର ମହାପୁଷ୍କରିଣୀ, ଆମର ତଖତପୁର। ଏଟା ଗୋଟେ ବହୁତ ବଡ଼ ଫେମସ୍ ବନ୍ଧ। ଦେଖାଅ ଟିକେ ବନ୍ଧ ଦେଖାଅ, ବହୁତ ବଡ଼ ବନ୍ଧ ଦେଖାଅ, ବହୁତ ବଡ଼ ବନ୍ଧ। ଆଉ ଏଇ ବନ୍ଧରେ ଏଇଟା ହେଉଛି ରାଣୀ ବନ୍ଧ ବୋଲି କୁହାଯାଏ। ମହାରାଣୀ ତଖତ କୁମାରୀଙ୍କର ଏସବୁ ଅବଦାନ। ଏଣ୍ଟାୟାର ଏରିଆ ଏଜୁକେସନ୍ ଏରିଆ ଏଟାକୁ। ଏଠି ସବୁ ମହାରାଣୀ ତଖତ କୁମାରୀ ସବୁ ଦାନ ଦେଇଛନ୍ତି। ଆଉ ତାଙ୍କର ଏଇଟା ପୁଷ୍କରିଣୀ, ଆଗକୁ ତାଙ୍କର ଗେଷ୍ଟ ହାଉସ୍ ଅଛି। ତ ଆମେ ପ୍ରତ୍ୟେକ ବର୍ଷ ଏଇ ଜାଗାକୁ ଆସୁ ଡଙ୍ଗା ଭସିବା ପାଇଁ। ଆଉ ଏ ବର୍ଷ ଟିକେ ବହୁତ ଗନ୍ଦା ହେଇଯାଇଛି ଏ ଜାଗାଟା, ନହେଲେ ବହୁତ ପରିଷ୍କାର ଥାଏ। ଆଉ ଦେଖନ୍ତୁ, ଚୁଲା ଏଠି ଦିଅ, ଚୁଲା ଦିଅ, ଚୁଲା ଦିଅ। ହଁ, କିଏ ଗୁଆ ପଡ଼ୁଛି। ଏ ଖୋଲା ଜାଣିଥିଲେ କିଛି ନାହିଁ। ତାରି ଭିତରେ ପାନପତ୍ର, ମିଠେଇ, ଗୁଆ ସବୁ ଦେବ, ପଇସା।
ଦୁବ ଘାସ କ'ଣ ହବ?
ଦୁବ କ'ଣ ପତ୍ର ଭୋଗ ଦେବ ସେଠି ଟିକେ।
ସେତିକି ଦୁବ ଘାସରେ ହେଇଯିବ।
ଆଉ କିସ ଅଛି ତା ଭିତରେ ଦେଖ।
ଫ୍ରେଣ୍ଡ, ସେଠି ଆଉ ଗୋଟେ କଥା ଯେ ଏଠି ଏତେ ଡଙ୍ଗା ଭାସୁଛି, ଦେଖନ୍ତୁ, ଏଠି ପୁରା ଡଙ୍ଗାରୁ ପୁରା ଗୋଟେ ଏଠି ଥର୍ମୋକୋଲ ନା ମନା କରିବା କଥା ଏଠି, କିନ୍ତୁ ଏଇଟା ଥର୍ମୋକୋଲ ଚାଲୁଛି ଏଠି।
ସେଠି ଭିତରେ
ଏପଟେ ତ ଦେଖ।
ଥର୍ମୋକୋଲ ଦେଖାଯିବ।
ପଲ୍ୟୁସନ, ଆମେ ବି ସେ ପଲ୍ୟୁସନ ଭାଗିଦାର।
ସେଠି ଦେଖାଯାଉଛି। ତୁମେ ଭସେଇବ ଗୋଟେ ନେଇକି ଯାଅ, ପ୍ୟାଣ୍ଟଟା ଟେକିକି ଯାଅ।
ହଁ। ଜୁତା ଖୋଲିବି କି?
ଜୁତା ଖୋଲିବନି କିସ କରି? ଜୁତା ଖୋଲିକି ପ୍ୟାଣ୍ଟଟା ଟେକ, ପ୍ୟାଣ୍ଟଟା ମୁଡ଼ି ଦିଅ ଉପରକୁ।
ପେଣ୍ଡ ଉପରକୁ ଦେଖ, ଓଦା କରିଦେବ, ସେ ଟେକି ପାରିବନି।
ହଁ, ସେ ଟେକିଦିଅ, ଭଲକି ଟେକ। ତୁମେ ବେଶୀ ଭିତରକୁ ସେ ସେଇଠି ଛାଡ଼ିଦେବ, ତୁମେ ଭସେଇଦେବ। ତୁମେ ଯାଇକି ଭସା। ରୋହନ ବାବା ବି ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ନେଇକି ଯାଅ।
ହଁ, ଏଇଟା ଡଙ୍ଗା, ଆମ ଡଙ୍ଗାଟା ହଉଛି।
ଯାଅ ଯାଅ, ମୁଣ୍ଡରେ ମାରିକି ସେଇଠି ପାଣି ଉଦା ହବ ପ୍ୟାଣ୍ଟ। ଜୁହାର ହେଇଯାଅ। ଯାହା ୱିଶ ମାଗିବା କଥା ସେଇଠି ମାଗିଦିଅ ହାତ ଯୋଡ଼ିକି। ସର୍ବ ପାପ ବିମୋଚନ, ସର୍ବ ଦୁଃଖ। ଦେଖ, ଆମ ଡଙ୍ଗା ଧୀରେ ଧୀରେ ଭାସି ଭାସି ଯାଉଛି। କେହି କାହାକୁ ଡଙ୍ଗା ଛାଡ଼ୁନାହାନ୍ତି। ଯାରେ ଭାସି ଯା ମୋ ନୌକା ଭାସି ଯା। ବର୍ତ୍ତମାନ ପିଲାମାନେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଏସବୁ ଡଙ୍ଗା କଲେକ୍ସନ୍ କରିବା ପାଇଁ ପିଲାମାନେ ସବୁ ରେଡ଼ି।
ଛଡେଇ ନେଇଯିବେ ଲାଗୁନି ଟିକେ ତୁମେ ପଳେଇଲେ ଛଡ଼ା ରପଡ଼ା ହେଇଯିବେ।
ଦେଖ, କେତେ ଭକ୍ତ ସବୁ ଆସିଛନ୍ତି ଡଙ୍ଗା ଭସିବା ପାଇଁ।
ସବୁ ଛୁଆ ଛଡ଼ା ରପଡ଼ା ହେଇଯିବେ।
ହଁ, ଚାଲ, ଯାହା ହଉ।
ହେଇ ଗୋ ଦୀପକୁ ଭୁଲ।
ଏ ହୋ, ଓ ହୋ ଓ, କିଛି ଆଉ ଶୁଣାଯିବନି, ଡଙ୍ଗାଟା ଥାଉ।
ଟିକେ ରୁହ, ଟିକେ ରୁହ।
ହଁ, ସେ ରହିଗଲାଣି, ସେ ରହିସାରିଲାଣି। ଦେଖନ୍ତୁ, ଡଙ୍ଗା ନେବା ପାଇଁ କେମିତି ହେଉଛନ୍ତି।
ଏ କଣ ହଉଛ? ଟିକେ ରୁହ, ତାକୁ ଭାସି ଦିଅ, ପାପ ହବ ଯେ।
ନା ନା, ଆସ।
ପାପ ହବ, ରୁହ।
ଏଇଟା ପୁସ୍ କରିଦେବି।
ହଁ।
କେଠି? ଏଇ ଉପର ଗାଡ଼ିଟା?
ପୋଜ ପୋଜ ପୋଜ।
ଏଇଟା ତ?
ହଁ।